ସାନ୍ତାଳ ସମ୍ପ୍ରଦାୟର ଏନ୍ଦେ ପର୍ବ ପାଳିତ ହୋଇଯାଇଛି। ରାଇବଣିଆ ଅଞ୍ଚଳର ଆଦିବାସୀ ବହୁଳ ଗ୍ରାମଗୁଡ଼ିକରେ ଅଧିକାଂଶ ସାନ୍ତାଳ ସମ୍ପ୍ରଦାୟର ଲୋକ ବାସ କରନ୍ତି। ସେମାନଙ୍କର ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଏନ୍ଦେ ପର୍ବ ଅନ୍ୟତମ। ପ୍ରତିବର୍ଷ ଭାଦ୍ରବ ମାସରେ ସାନ୍ତାଳ ସମ୍ପ୍ରଦାୟର ଲୋକ ତାଙ୍କର ପାରମ୍ପରିକ ରୀତିନୀତି ଅନୁସାରେ ଶାଳ ଡାଳ ସହ ବିଭିନ୍ନ ଆବଶ୍ୟକୀୟ ପୂଜା ସାମଗ୍ରୀ ଗୋଟିଏ ଉଚ୍ଚ ଖୁଣ୍ଟ ପୋତି ସେଥିରେ ଶେଷ ଭାଗରେ ଛତା ଲଗାଇଥାନ୍ତି। ଗୁରୁବାର ଶ୍ୟାମନଗର ପଞ୍ଚାୟତ ଫୁଲଝରୀ ଗାଁର ଏହି ଏନ୍ଦେ ପର୍ବ ପାଳିତ ହୋଇଯାଇଛି। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ପରିବାରରୁ ଓ ସମାଜରୁ ସମସ୍ତଙ୍କ ଦୁଃଖ କଷ୍ଟ ଦୂର ହେବା ସହ ରୋଗରୁ ଆରୋଗ୍ୟ ହୋଇଥାନ୍ତି। ପ୍ରାଣୀଜଗତର ମଙ୍ଗଳ କାମନା ଓ ବିଶ୍ୱ ଶାନ୍ତିର ମାନସିକ କରିଥାନ୍ତି। ସାନ୍ତାଳ ସମ୍ପ୍ରଦାୟର ମାଝୀ ବାବାଙ୍କ ଦ୍ୱାରା ପୂଜାର୍ଚ୍ଚନା ପରେ ପାରମ୍ପରିକ ବାଦ୍ୟଯନ୍ତ୍ରରେ ଆସିଥିବା ବିଭିନ୍ନ ଗାଁର ପୁରୁଷ ଓ ମହିଳା ପାରମ୍ପରିକ ନୃତ୍ୟ କରିବା ସହ ସଙ୍ଗୀତ ଗାନ କରିଥାନ୍ତି। ଗାଁର ମୁଖିଆ ଭୁଟୁ ହାଁସଦା, ଦାସ ମାରାଣ୍ଡି, ସୁବ୍ରତ ହାଁସଦା, ବାପି ମାରାଣ୍ଡି, ରାମ ମାରାଣ୍ଡି, ପାଗାନା ସୋରେନ, ଫୁଲ ହାଁସଦା ସହ ଗାଁର ଅନ୍ୟାନ୍ୟ ଯୁବକମାନଙ୍କ ସହଯୋଗରେ ଏହି ଏନ୍ଦେ ପର୍ବ ପାଳିତ ହୋଇଯାଇଥିଲା। Bureau report, Voice of Odisha Live.